ମିଳିଛି ଯେ ଆଜି ହେଉଛି ମାଆଙ୍କର ମେଲାଣି ଉତ୍ସବ। ତେବେ ଆଉ ଗୋଟେ ପଟେ ଦେଖିବା ପାଇଁ ଗଲେ ଏଠି ମାଛ ମାଂସର ପସରା ମେଲା ଯାଇଛି। ତେବେ ସିଧାସଳଖ କଥା ହେବା, ଆମ ପାଖରେ ଅଛନ୍ତି ମୀନା ବଜାରର ସଭାପତି, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା।
ଦେଖନ୍ତୁ, ମୋ ନାଁ ରବିନାରାୟଣ ମହାନ୍ତି, ମୁଁ ସଭାପତି ମୀନା ବଜାର। ଏଇଟା ମଉଡ଼ମଣି ବଜାର, 1 ନମ୍ବର ବଜାର। ଆମର ବର୍ତ୍ତମାନ ପ୍ରଶାସନ ଆସୁଛି। ଏଇ ଯେଉଁ କଥାଟି ଆପଣ କହିଲେ, ସେ କଥାଟି ଯେଉଁ 7-8 ଥର ଯେଉଁ ବୈଠକ ବସିଛି, ଜିଲ୍ଲାପାଳ ଏବଂ SP ଯେଉଁ ଡାକିଛନ୍ତି, ସେଥିରେ କେହି ଉତ୍ଥାପନ କରିନାହାନ୍ତି। ମୁଁ ବି କରିନି, ମୋର ବି ସେ ବାବଦରେ ବିଶେଷ କିଛି ଧ୍ୟାନ ଧାରଣା ନଥିଲା। ଆଉ ବର୍ତ୍ତମାନ ଯାହା ଦେଖୁଛି, ପ୍ରକୃତରେ ମାଛ ମାଂସର ପସରା ମେଲା ହେଇଛି, ଯେଉଁଟାକି ହିନ୍ଦୁ ଧର୍ମ ଅନୁସାରେ ନିହାତି ଅସୁନ୍ଦର କଥା ଏବଂ ନିହାତି ଅସୁବିଧା କଥା। ତେଣୁ ମୋ କହିବା କଥା, ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ସେ ବାବଦରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ବିଶେଷ କରି ମ୍ୟୁନିସିପାଲିଟି ଏବଂ ସଭା ପଛରେ ଆମର ଯେଉଁ ମିଳିତ ପୂଜା କମିଟି ଅଛି, ଯେଉଁଥିରେ କି ଆମେ ସବୁ ସଭ୍ୟ ଅଛୁ, ଯୋଡ଼ିଏ ସଂସ୍ଥାଟିଏ କରାଯାଇଛି, ଗୋଟେ କାର୍ଯ୍ୟକାରୀ କମିଟି, ଗୋଟେ ସମନ୍ୱୟ କମିଟି। ମୁଁ ବି ସମନ୍ୱୟ କମିଟିରେ ଅଛି। ତେଣୁ ଆମର ଧାରଣା ବାହାରେ ଥିଲା ଯେ ଏପରି ଗୋଟେ ଚାଲିଛି, ଯେଉଁଟାକି ପୁରୀରେ ପୁରା ବୋଲେ ବାସନ୍ଦ କରାଯାଇଛି। ଆମର SP ନିଜେ ପୁରୀରେ ରହିକି ସବୁ କଣ୍ଟ୍ରୋଲ କରିକି ଆସିଛନ୍ତି, ତାଙ୍କର ବି ମନ ଭିତରେ ଏଇଟା ବି ପଶିନି। ତେଣୁ ଏଇଟା ବଡ଼ ଦୁଃଖଦାୟକ ଜିନିଷ। ଆଗାମୀ ବର୍ଷରେ ଏହାର ପୁନରୁଦ୍ଧାର ନ ହେବା ପାଇଁ ଆମେ ଯତ୍ନବାନ ହେବୁ।
ତେବେ ଶୁଣୁଥିଲେ, ମୁଁ ଆପଣଙ୍କୁ ଦେଖେଇବି ଯେ ସିଧାସଳଖ ମେଢ଼ ଆସି ପହଞ୍ଚି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୌର ସଂସ୍ଥା ହେଉ କିମ୍ବା ପୋଲିସ ପ୍ରଶାସନ ହେଉ କୌଣସି ପଦକ୍ଷେପ ନେଇନାହାନ୍ତି ସେଇ ମାଛ ମାଂସ ଦୋକାନକୁ ବନ୍ଦ କରିବା ପାଇଁ। ୟା ପାଇଁ ଦାୟୀ କିଏ ରହିବ, ସିଧାସଳଖ କଥା ହେବା। ଆଉ ଜଣେ ମଧ୍ୟ ଆମ ପାଖରେ ଅଛନ୍ତି। ଆପଣ ପରିଚୟଟା?
ମୋ ନାଁ ହେଲା ସଦାନନ୍ଦ ସାହୁ। ମୁଁ ମୀନା ବଜାର ପୂଜା କମିଟିର ଉପସଭାପତି ଅଛି।
କ'ଣ କହିବେ, ଆଜି ଏତେ ବଡ଼ ମାଆଙ୍କର ମେଲାଣି ଉତ୍ସବ ହେଉଛି, କିନ୍ତୁ ଏଠି ମାଛ ମାଂସ ଦୋକାନ ପସରା ଲାଗିଛି, କ'ଣ କହିବେ?
ନାଇଁ, ସେଥିପାଇଁ ତ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବ, କାହିଁକି ନା ମାଆଙ୍କର ଯେହେତୁ ଭସାଣି ହେଉଛି, ଏଥିରେ ସେମାନେ ପଦକ୍ଷେପ ନେବା ଦରକାର ଯେ ଆଇଁଷ ଯେହେତୁ ମା ଏପଟେ ଗମନା କରିବେ, ସେଥିପାଇଁ ଆଇଁଷ ଦୋକାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବା କଥା। ଆମର ମ୍ୟୁନିସିପାଲିଟି ବି ତା ପ୍ରତି ଟିକେ ଧ୍ୟାନ ଦେବା କଥା, କିନ୍ତୁ କୌଣସି ପ୍ରକାର ଧ୍ୟାନ ଅତଳା ସୁଦ୍ଧା ଦିଆଯାଇ ନାହିଁ। ସେଥିପାଇଁ ପ୍ରଶାସନ ଆଉ ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ରୂପେ ଦାୟୀ। ଇଏକୁ ତ ଦେଖିଲା ବେଳେ ମନକୁ ଗୋଟେ ମାନେ ବହୁତ ଆଘାତ ଲାଗୁଛି ଯେ ମାନେ ଢେଙ୍କାନାଳର ଗୋଟେ ଗଣପର୍ବ ଲକ୍ଷ୍ମୀ ପୂଜା, ତ ଭସାଣି ଉତ୍ସବରେ ଏଇ ଯେଉଁ ବେପାରୀମାନେ ବି ଟିକେ ସଚେତନ ହେବା ଦରକାର ଯେ ନାଇଁ, ଆମେ ତ ଏତେ ଦିନ ବେପାର କରୁଛେ, ଆଜି ଭସାଣି ଉତ୍ସବ ମାଆଙ୍କର ଏପଟେ ଜାତ ହେବ, ତ ଆମେ ଦୋକାନ ଟିକେ ବନ୍ଦ ରଖିବା। ସେମାନଙ୍କର ବି ଇଏ ନାହିଁ କି ପ୍ରଶାସନର ନିଘା ନାହିଁ। ହଁ, ପୌର ପରିଷଦ ତ ଦାୟୀ, ଏଟା ତ ସମ୍ପୂର୍ଣ୍ଣ ରୂପରେ କହିବାକୁ ଇଏ ହେବ। ତା ସତ୍ତ୍ୱେ ବି ପ୍ରଶାସନ ବି ଦାୟୀ ରହିବ, କାହିଁକିନା ଇଏ ନେଇକିରି ଉଭୟ ପକ୍ଷ ଇଏ ହେଇକିରି ଏ ଜିନିଷଟା କରିବା କଥା।
ଆମେ କଥା ହେଉଥିଲେ ଯେ ଏଇ ମାଛ ମାଂସ ଦୋକାନ ଖୋଲିବା ପାଇଁ ସିଧାସଳଖ ପୌର ସଂସ୍ଥାକୁ ଦାୟୀ କରିଛନ୍ତି ମିଳିତ ପୂଜା କମିଟିର ସଦସ୍ୟମାନେ। Bureau report.